Class of ethics and values. ପିଲେ, ଆମେ ଗତକାଲିର କ୍ଲାସ୍ରେ ପଢ଼ୁଥିଲେ gender equality as an essential precursor to social progress, ମାନେ କେମିତି ସାମାଜିକ ଉନ୍ନତି ବାଧାପ୍ରାପ୍ତ ହେଉଛି ଜେଣ୍ଡର ଇକ୍ୱାଲିଟି ଲାଗି, ଆଉ ଜେଣ୍ଡର ଇକ୍ୱାଲିଟି ହେଲେ ହିଁ ଆମେ ମାନେ ସୋସିଆଲି ଡେଭଲପ୍ କରୁଛେ। ତ ଲିଙ୍ଗଗତ ସମାନତା ଯାହାକୁ ଆମେ କହୁଛେ, ତ ସେଇ ଉପରେ ଆମେ କାଲି ପଢ଼ୁଥିଲେ। ଆଜି ପଢ଼ିବା ଆମେ gender equality as an present scenario. ତ ବର୍ତ୍ତମାନ ଜେଣ୍ଡର ଇକ୍ୱାଲିଟିର ପ୍ରେଜେଣ୍ଟ ସିନାରିଓ, ବର୍ତ୍ତମାନ ପରିସ୍ଥିତି, ଜେଣ୍ଡର ଇକ୍ୱାଲିଟିର ବର୍ତ୍ତମାନ ପରିସ୍ଥିତି କ'ଣ, ସେ ଉପରେ ଆଜି ପାଠ ପଢ଼ିବା। ଆଉ ମୁଁ ଆଉ ଥରେ କହିଦେଉଛି, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ପ୍ଲସ୍ ଥ୍ରୀରେ କମ୍ପଲସରି ପାଠ ଅଛି। ସମସ୍ତେ ପଢ଼ିବେ ଏ ପାଠଟା, first semester, second semester, third semester, fourth semester, up to sixth semester compulsory ପାଠ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ସମସ୍ତଙ୍କ ପାଇଁ। ତ ଦ ପ୍ରେଜେଣ୍ଟ ସିନାରିଓ, ବର୍ତ୍ତମାନର ପରିସ୍ଥିତି, ଜେଣ୍ଡର ଇକ୍ୱାଲିଟି ଉପରେ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି, that is the topic, today's topic, ଆଜିର topic. So look at this. Even now, women throughout the world are still treated as unequal to men. ବର୍ତ୍ତମାନ, even now, ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ପରିସ୍ଥିତିରେ women, ସ୍ତ୍ରୀମାନେ, throughout the world, ପୃଥିବୀ ସାରା, କ'ଣ କହିଛି, the world are still treated as unequal to men. ବର୍ତ୍ତମାନ ବି ମାନେ ପୁରୁଷକୁ ଯେତିକି ସମ୍ମାନ ମିଳୁଛି, ସ୍ତ୍ରୀମାନଙ୍କୁ ସେତିକି ସମ୍ମାନ ମିଳୁନାହିଁ। They are not getting the same prestige or you can say same regard in compare to men. But gender equality is vitally important for society. କିନ୍ତୁ ଏଟା ହେବା ଦରକାର, ଯେଉଁଟା ହେଉନି ସେଟା ହେବା ଦରକାର। Why? Because gender equality is vitally important for society. ସମାଜ ପାଇଁ ଲିଙ୍ଗଗତ ସମତା ମାନେ ଏକ ଆସେନ୍ସିଆଲ ଜିନିଷ, ଗୋଟେ ଅତ୍ୟାବଶ୍ୟକ ଜିନିଷ, ଯେଉଁଟା ହେବା ଦରକାର, ଯେଉଁଟା ହେଉନି। ସୋ ରିଅଲାଇଜିଂ ଦିସ୍, ଏଇ ଜିନିଷଟାକୁ ଅନୁଭବ କରି, ରିଅଲାଇଜିଂ this, social reformers, ମାନେ ଯେଉଁମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ କାମ କରୁଛନ୍ତି, they are called reformers, ଯେଉଁମାନେ ସଂଶୋଧନ କରୁଛନ୍ତି ସମାଜକୁ। Social reformers try to fight against many customary practices. Try to fight, ସେମାନେ ତା ସହିତ ସଂଗ୍ରାମ କରୁଛନ୍ତି, ତାର ଏଗେନଷ୍ଟରେ କହୁଛନ୍ତି। କ'ଣ, କେଉଁ ଏଗେନଷ୍ଟରେ? କଷ୍ଟମରୀ ପ୍ରାକ୍ଟିସ୍। କଷ୍ଟମ୍ କହିଲେ ପ୍ରଥା, ମାନେ ଚିରାଚରିତ ପ୍ରଥା, ଆଗରୁ ଯେଉଁ ଜିନିଷ ସବୁ ଚଳି ଆସିଛି ସେଇ ଜିନିଷ। Customary practices that undermined women's position in society. ତ ଅଣ୍ଡରମାଇନ୍ କହିଲେ କ'ଣ ପିଲେ? ଟୁ ମେକ୍ ୱିକ୍। ଯେଉଁ ଜିନିଷ ସବୁ ଉମେନ୍ ମାନଙ୍କର ଯେଉଁ ଇକ୍ୱାଲିଟି, ଯେଉଁ ସମ୍ମାନ ପାଇବା କଥା, ତାକୁ ୱିକ୍ କରୁଛି, ଦୁର୍ବଳ କରୁଛି, ଯେଉଁ କ୍ରାଇଟେରିଆ ସବୁ, ତାର ଏଗେନଷ୍ଟରେ ଦେ ଆର୍ ୱାର୍କିଂ। କେଉଁମାନେ କାମ କରୁଛନ୍ତି? ସୋସିଆଲ ରିଫର୍ମର୍ସ, ସମାଜ ସଂସ୍କାରକମାନେ। Try to fight against many customary practices that undermine women's position in society. ତ ମହିଳାମାନଙ୍କର ସ୍ଥାନକୁ ଯାହା ଦୁର୍ବଳ କରିଦେଉଛି, ମହିଳାମାନଙ୍କୁ ଯାହା ଦୁର୍ବଳ କରିଦେଉଛି, ତାର ଏଗେନଷ୍ଟରେ, ସେଇ କଷ୍ଟମ୍ ଗୁଡ଼ିକ ଏଗେନଷ୍ଟରେ, ତାର ପ୍ରାକ୍ଟିସ୍ ଏଗେନଷ୍ଟରେ ସୋସିଆଲ ରିଫର୍ମର ମାନେ କାମ କରୁଛନ୍ତି। Then, developmental activities, the international community and national policy planners are trying to ensure equality to women in various spheres of life. କ'ଣ ହେଉଛି ଆହୁରି? ଡେଭଲପମେଣ୍ଟାଲ ଆକ୍ଟିଭିଷ୍ଟ, ଯେଉଁମାନେ ପ୍ରଗତି ପାଇଁ କାମ କରୁଛନ୍ତି, those who are working for development, they are called developmental activist. So developmental activist, the international community, ଆନ୍ତର୍ଜାତିକ ଗୋଷ୍ଠୀ ସମୂହ, international community and national policy planners, ଦେଶ ପାଇଁ ଯେଉଁମାନେ ଯୋଜନା ତିଆରି କରୁଛନ୍ତି, national policy planners are trying to ensure. Ensure କହିଲେ କ'ଣ ପିଲେ? ଟୁ ମେକ୍ ସିଓର, ଗୋଟେ ଜିନିଷକୁ ନିଶ୍ଚିତ କରିବା। So trying to ensure equality to women, equality to women ମାନେ ମହିଳାମାନଙ୍କୁ କେମିତି ସମାନ ଅଧିକାର ମିଳିବ, equality to women in various spheres of life. ଜୀବନର ପ୍ରତ୍ୟେକ ଯେଉଁ ଡୋମେନ୍ ଅଛି, ଅଞ୍ଚଳ ଅଛି, ଜୀବନର ଯେଉଁ ପରିଧି ଅଛି, ସମାଜର ଯେଉଁ ପରିଧି ଅଛି, ସେଠି କେମିତି ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ତାଙ୍କର ଏମ୍ପାୱାରମେଣ୍ଟ କରାଯିବ, ସେମାନଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ମିଳିବ, ତା ଏଗେନଷ୍ଟରେ ବହୁତ ଲୋକ କାମ କରୁଛନ୍ତି। So, of life, considerable progress has been made in this direction so far as education, access to health service, and participation in the economy and policy are concerned. So, considerable କହିଲେ fair amount of, ଆଖି ଦୃଶ୍ୟ ଯାହାକୁ କହିବା, I catching ବି କହିପାରିବା ଆମେ। କନସିଡରେବଲ୍ ପ୍ରୋଗ୍ରେସ୍ ମାନେ ଏଇ କ୍ଷେତ୍ରରେ ବର୍ତ୍ତମାନ ବହୁତ ପ୍ରଗତି ହେଲାଣି। Considerable progress has been made, ହେଇସାରିଛି। କେଉଁ କେଉଁ କ୍ଷେତ୍ରରେ? In this direction so far as education, ଯେତେବେଳେ ଶିକ୍ଷାର କଥା ଉଠେ, ଶିକ୍ଷା କ୍ଷେତ୍ରରେ ପାଖାପାଖି ୟାର ପରିବର୍ତ୍ତନ ହେଲାଣି। Then access to health and services, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି କିଛିଟା ପ୍ରୋଗ୍ରେସ୍ ହେଲାଣି। କେଉଁଟା? ଓମେନ୍ ଇକ୍ୱାଲିଟିକୁ ନେଇକରି। Then participation in the economy, ଅର୍ଥନୈତିକ କ୍ଷେତ୍ରରେ, ଇକୋନୋମି ସେକ୍ଟରରେ ବି କିଛି ଚେଞ୍ଜ ହେଲାଣି। ଆଣ୍ଡ ପଲିଟି ହେଲେ ରାଜନୈତିକ। କ'ଣ କ'ଣ ଆମେ ଦେଖିଲେ? ଗୋଟେ ହେଲା ଶିକ୍ଷା, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଲାଣି। ଦେନ୍ ହେଲ୍ଥ ସର୍ଭିସ୍ ଉପରେ, ମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ପରିବର୍ତ୍ତନ ହେଲାଣି। ଦେନ୍ ଅର୍ଥନୈତିକ କ୍ଷେତ୍ରରେ ବି ପରିବର୍ତ୍ତନ ହେଲାଣି ଆଣ୍ଡ ରାଜନୈତିକ କ୍ଷେତ୍ର। ଏଇ ଚାରିଟା ସେକ୍ଟରରେ କିଛି କିଛି ପରିବର୍ତ୍ତନ ହେଲାଣି। ମହିଳାମାନେ ଆଗକୁ ଆସୁଛନ୍ତି, ଝିଅମାନେ ଆଗକୁ ଆସୁଛନ୍ତି, ମାନେ ପାଠ ବି ପଢ଼ୁଛନ୍ତି, ଉପଯୁକ୍ତ ମେଡ଼ିକାଲ ସେବା ବି ପାଉଛନ୍ତି। But still we are lacking in some sector. କିଛିଟା ସେକ୍ଟର ଏବେ ବି ରହିଯାଇଛି, ଅଛୁଆଁ ହେଇକି ରହିଯାଇଛି, ଯେଉଁ ସେକ୍ଟରକୁ ଏବେ ଆମେ ଟଚ୍ କରିପାରି ନାହିଁ ଏପର୍ଯ୍ୟନ୍ତ। So access to health service and participation in the economy and polity are concerned. But the twist is there. But this progress has not benefited all women. ଏଇ ଯେଉଁ କ୍ଷେତ୍ର ସବୁ ରହିଲା, ଯେଉଁ କ୍ଷେତ୍ର ସବୁ ମୁଁ କହିଲି, ଯେମିତି education, health service, economy, political sector, ଏଇ ଯେଉଁ ଚାରିଟା ସେକ୍ଟର ରହିଲା, ଏଇ ଚାରିଟା ସେକ୍ଟରରେ ସବୁ ମହିଳାମାନେ ବେନିଫିଟେଡ଼ ହେଉନାହାନ୍ତି, ସବୁ ଲେଡ଼ିଜ୍ ମାନେ ବେନିଫିଟେଡ଼ ହେଉନାହାନ୍ତି। ଯେତିକି ବେନିଫିଟେଡ଼ ହେବା କଥା, ମାନେ ଗୋଟେ ଲିମିଟେଡ଼ ଲୋକ ବେନିଫିଟ୍ ପାଉଛନ୍ତି, ତାର ଲାଭ ପାଉଛନ୍ତି, ସମସ୍ତଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରୁନାହିଁ। Benefited all women. Still, a major portion of the women population and girls face inequality in their homes. ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟିଲ୍ ଏ ମେଜର ପୋର୍ସନ୍ ମାନେ ଗୋଟେ ବଡ଼ ଭାଗ, ଯେମିତି ଆମେ କହିପାରିବା 100%ରୁ 70%, ହଁ, major portion of women population ମାନେ ସ୍ତ୍ରୀମାନଙ୍କର ଜନସଂଖ୍ୟା, population and girls face inequality, ଅସମାନତା ଫେସ୍ କରୁଛନ୍ତି। ଏବେ ବି ସେମାନେ ଇନଇକ୍ୱାଲିଟି ଫେସ୍ କରୁଛନ୍ତି ଇନ୍ there homes, ନିଜ ଘରେ, କେଉଁଠି? ପରିବାର ଭିତରେ, ସମାଜ ଭିତରେ। ନ୍ୟାସନାଲ ସ୍ତରରେ ଠିକ୍ ପରିବର୍ତ୍ତନ ହେଇଛି, ଇଣ୍ଟରନ୍ୟାସନାଲ ସ୍ତରରେ ପରିବର୍ତ୍ତନ ହେଇଛି, କିନ୍ତୁ ଆମକୁ ପରିବର୍ତ୍ତନ କେଉଁଠି ଦରକାର? We are to change in our family. ପରିବାର ଭିତରେ ପରିବର୍ତ୍ତନ ହେବ। ଯେଉଁଦିନ ପରିବାର ଭିତରେ ପରିବର୍ତ୍ତନ ହେବ, ସେଦିନ ପରିବର୍ତ୍ତନ, ପ୍ରକୃତ ପରିବର୍ତ୍ତନ ହେଲା ବୋଲି ଜଣାପଡ଼ିବ। In their homes, communities. So inequality in their homes, then communities. Communities କହିଲେ ଆମେ ସୋସାଇଟି ନେଇପାରିବା, ଗୋଷ୍ଠୀ, ୱାର୍କ ପ୍ଲେସ୍, ଯେଉଁଠି କାମ କରୁଛନ୍ତି, ତାଙ୍କର କର୍ମକ୍ଷେତ୍ର, ହଁ, in their larger society, in the larger society, ସବୁଠାରୁ ବଡ଼ ପୋର୍ସନରେ ଏବେ ବି ପରିବର୍ତ୍ତନ ହେଇନାହିଁ। They fail to enjoy their human rights and are denied privileges and opportunity available to men. They do not lead a life of dignity. ତ କ'ଣ ହେଉଛି ପିଲେ ଏଇଟା? They fail to enjoy their human rights. ସ୍ତ୍ରୀମାନେ ଏବେ ବି ତାଙ୍କର ଯେଉଁ ମାନବିକ ଅଧିକାର ପାଇବା କଥା, that rights that to be given to women, still they are not getting, ସେମାନେ ପାଉନାହାନ୍ତି। And are denied, ସେମାନଙ୍କୁ କିଛି କ୍ଷେତ୍ରରେ ବାରଣ କରାଯାଉଛି। କ'ଣ ପାଇଁ? ପ୍ରିଭିଲେଜ୍, ଡିନାଇଡ୍ ପ୍ରିଭିଲେଜ୍। ପ୍ରିଭିଲେଜ୍ କହିଲେ ସମ୍ମାନ, ଉପଯୁକ୍ତ ସମ୍ମାନ ମିଳୁନାହିଁ। ହଁ, they are not getting proper respect. Wherever they need respect, they are not getting that respect that they deserve. So privilege and opportunities available to men. ତ in comparison to men, ମଣିଷମାନଙ୍କ ସହିତ ଯେତେବେଳେ କମ୍ପେୟାର କରାଯିବ, ମାନେ ପୁରୁଷମାନଙ୍କ ସହିତ ଯେତେବେଳେ ସ୍ତ୍ରୀମାନଙ୍କୁ କମ୍ପେୟାର କରାଯିବ, ପୁରୁଷମାନେ ଯାହା ସବୁ ସୁବିଧା ପାଉଛନ୍ତି, ଯାହା ତ ସବୁ ସୁଯୋଗ ପାଉଛନ୍ତି, ଯେତିକି ଅପରଚ୍ୟୁନିଟି ପାଉଛନ୍ତି, ମହିଳାମାନେ ପାଉନାହାନ୍ତି। So available to men. They do not lead a life of dignity. The question is here, the big question mark is there, that still the women of our society, they are not leading a life of dignity. ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରୁ ନାହାନ୍ତି due to lack of gender equality. Next paragraph ରେ କ'ଣ ଅଛି ପିଲେ? Women's position in society can be better understood through a life cycle approach. Women position in society, ମହିଳାମାନଙ୍କର ସ୍ଥାନ ସମାଜରେ, ମହିଳାମାନଙ୍କର ସ୍ଥାନ can be better understood, ତାକୁ ଭଲସେ ବୁଝାଯାଇପାରେ Through a life cycle approach, ଗୋଟେ ଲାଇଫ୍ ସାଇକେଲ ଆପ୍ରୋଚ୍ ଦ୍ୱାରା ଯଦି ଆମେ ଆମର ଯେଉଁ ଜୀବନର କ୍ରମ ବିକାଶ ଯାହାକୁ କୁହାଯାଏ ଲାଇଫ୍ ସାଇକେଲ କହିଲେ। So the life cycle approach simply means that a woman lifespan comprises of different stages. ଗୋଟେ ସ୍ତ୍ରୀର ଲାଇଫ୍ ସ୍ପାନ୍ ବା ଜୀବନଚର୍ଯ୍ୟା, ଜୀବନଶୈଳୀ, ଜୀବନ କ୍ରମ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ହେଇକି ଗତି କରେ। କେମିତି? What are those stages? There are six definable stages. Definable କହିଲେ ଏଠି ଆମେ କହିପାରିବା ସର୍ଟେନ୍, ନିର୍ଦ୍ଦିଷ୍ଟ। ଛଅଟା ନିର୍ଦ୍ଦିଷ୍ଟ ଷ୍ଟେଜ୍ ଦେଇକି ଗୋଟେ ମହିଳାର ଜୀବନ, ଗୋଟେ ସ୍ତ୍ରୀର ଜୀବନ ଚାଲେ। What are those stages through which every individual goes and through which every individual goes? ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମହିଳା ଯାଆନ୍ତି ସେଇ ଷ୍ଟେଜ୍ ଦେଇକିରି। So first stage is prenatal stage. Prenatal stage କହିଲେ କ'ଣ? ମାର ଗର୍ଭରେ ରହିବା first stage. Then infancy. Then infancy. Infancy କହିଲେ ଯେତେବେଳେ ଛୁଆ ସ୍ତନ୍ୟପାନ କରୁଥାଏ, କ୍ଷୀର ଖାଉଥାଏ। ଦେନ୍ ଚାଇଲ୍ଡହୁଡ୍ କହିଲେ ବାଲ୍ୟାବସ୍ଥା। ତାପରେ ଆଡୋଲେସେନ୍ସ। ଆଡୋଲେସେନ୍ସ କହିଲେ ଯେତେବେଳେ ସେ ମାନେ ପାଖାପାଖି ପୂର୍ଣ୍ଣବୟସ୍କ ଧରାଯାଏ, ଯେତେବେଳେ 18 ପ୍ଲସ୍ ହେଇଯାଏ। Then reproductive stage, after marriage stage ଯାହାକୁ ଆମେ କହିପାରିବା reproductive stage. Then old age. Then old age. ଆଉ ଥରେ ମୁଁ କହୁଛି, first one is prenatal stage, second one is infancy, third one is childhood, fourth one is adolescence, then fifth one is reproductive stage, and the sixth stage of life is old age. These are the six stages every individual, not only women, you can say every individual goes through. So what happens then? In each of these stages, in each of the a stage କଥା କାହିଁକି କୁହାଲା? Why these stages are being told here? So the question arises here. In each of the stages, ଏ ପ୍ରତ୍ୟେକ ଷ୍ଟେଜରେ, in each of the stages we find a few women, କିଛି ସ୍ତ୍ରୀ ଲୋକ, a few women, what happens, enjoying some degree of equality with men. କେବଳ କିଛି ମହିଳା, କିଛି ସ୍ତ୍ରୀ ଲୋକ, ମାନେ ପିଲାକୁ ଯେମିତି ଟ୍ରିଟମେଣ୍ଟ ଦିଆଯାଏ ସେମାନଙ୍କୁ ସେମିତି ଟ୍ରିଟମେଣ୍ଟ ଦିଆଯାଏ, either they are being neglected. କେବଳ କିଛି, କୁହାଯାଉନି ଯେ ସମ୍ପୂର୍ଣ୍ଣ ଭାବେ ନେଗ୍ଲେକ୍ଟ କରାଯାଇଛି, ବଟ୍ କିଛି ଲୋକଙ୍କୁ ସେଇଭଳିଆ ଡିଗ୍ନିଟି ମିଳେ। ଦେଖିଥିବ କିଛି ଲୋକ, ମୁଁ କହୁନି ସମସ୍ତେ କରନ୍ତି, କିଛି ଲୋକ ଝିଅ ଜନ୍ମ ହେଲେ, ଇଭେନ୍ କିଛିଟା ସୋସାଇଟି ଅଛି, ଆମ ସମାଜରେ ଅଛି, ସେମାନେ କାନ୍ଦିବେ, ସେମାନେ ଦୁଃଖ କରିବେ, ବଟ୍ ପୁଅ ଜନ୍ମ ହେଲେ ମିଠା ବାଣ୍ଟିବେ। ତାହେଲେ ଏଠି କ'ଣ ହେଲା? ସେ ଝିଅଟାକୁ ପ୍ରିଭିଲେଜ ମିଳିଲା, ସମ୍ମାନ ମିଳିଲା? ନାଇଁ। Some people, yes beta. So, equality with men, but biological difference between men and women make women lead a different type of life in each of these stages. But biological difference, ଜୈବିକ ବିବିଧତା ଯାହାକୁ ଆମେ କହିବା, biological difference, due to biological difference, what happens between man and woman? ସ୍ତ୍ରୀ ଏବଂ ପୁରୁଷ ଭିତରେ ବାୟୋଲୋଜିକାଲ ଡିଫରେନ୍ସ ଅଛି, ଶରୀରଗତ ଡିଫରେନ୍ସ ଅଛି, ଶରୀର ଗଠନ କ୍ରମରେ ଡିଫରେନ୍ସ ଅଛି। So women lead a different type of life in each of these stages. ଏ ପ୍ରତ୍ୟେକ ଷ୍ଟେଜରେ ପୁରୁଷ ଯେଉଁ ଭଳିଆ ସୁବିଧା ପାଇବା କଥା, ସ୍ତ୍ରୀ ବି ସେ ଭଳିଆ ପାଇବା କଥା, but due to biological differences ସ୍ତ୍ରୀକୁ କିଛି ଏକ୍ସଟ୍ରା କେୟାର ବି ଦରକାର ହୁଏ, ବଟ୍ ସେଇ କେୟାରଟା ଯେଉଁ ମହିଳାମାନଙ୍କୁ ମିଳିବା କଥା ସେଇଟା ମିଳେ ନାହିଁ ଆମ ସମାଜରେ in each of these stages. So, in each of these stages, it is noted that boys and girl, in each of these stages, it is noted that boys and girl, men and women lead different types of lives and their experience becomes diverse. ତ କ'ଣ ହୁଏ, ଏ ପ୍ରତ୍ୟେକ ଷ୍ଟେଜରେ ପୁଅ ଏବଂ ଝିଅ, boys and girl, men and women, ପୁରୁଷ ଏବଂ ସ୍ତ୍ରୀ, lead different types of lives, ତାଙ୍କର ଜୀବନଶୈଳୀ, ଜୀବନଚର୍ଯ୍ୟା ଅଲଗା ଅଲଗା ପ୍ରକାର, ଆଣ୍ଡ there experience, ସେମାନଙ୍କର ଅଭିଜ୍ଞତା, their experiences become diverse. ତାଙ୍କର ଏକ୍ସପିରିଏନ୍ସ ବି ଭିନ୍ନ ଭିନ୍ନ। ଗୋଟେ ପିଲାର ଥିଙ୍କିଂ କାପାସିଟି ଆଉ ଗୋଟେ ଝିଅର ଥିଙ୍କିଂ କାପାସିଟି ଡିଫର କରେ। ପିଲାର ଥିଙ୍କିଂ ଆଉ ଝିଅର ଥିଙ୍କିଂ ଡିଫର, ନିଶ୍ଚିତ ଭାବେ ଡିଫର କରିବ। ତ ସେମାନଙ୍କର ଏକ୍ସପିରିଏନ୍ସ ବି ଡିଫର କରିବ। ଯଦି ଥିଙ୍କିଂଟା ଡିଫରେଣ୍ଟ ଡିଫରେଣ୍ଟ ହେବ, ଗୋଟେ ଜିନିଷକୁ ଦେଖିଲା ବେଳେ ପଏଣ୍ଟ ଅଫ୍ ଭ୍ୟୁ ଯଦି ଡିଫରେଣ୍ଟ ଡିଫରେଣ୍ଟ ହେବ, ଏକ୍ସପିରିଏନ୍ସ ବି ନିଶ୍ଚିତ ଭାବେ ଡିଫରେଣ୍ଟ ହେବ।
ତ we need both the experience. ଆମକୁ ଦୁଇଟା ଯାକ ଏକ୍ସପିରିଏନ୍ସ ଦରକାର। ସେ ଝିଅର ଏକ୍ସପିରିଏନ୍ସଟା ବି ଦରକାର, ପୁଅର ଏକ୍ସପିରିଏନ୍ସଟା ବି ଦରକାର। So what happens then? Customary practices, ପ୍ରଥା ଏବଂ ପରମ୍ପରା ଯାହା ରହିଲା, customary practices, then age old beliefs, କାହିଁ ଅନାଦି ଅନନ୍ତ କାଳରୁ ଯେଉଁ ବିଶ୍ୱାସ ରହିଛି, ମତବାଦ ରହିଛି। Then unequal power relations, unequal power relation, ଜଣକୁ ଯେଉଁ କ୍ଷମତା ଦିଆଯାଏ, ଅସମାନ କ୍ଷମତା ବଣ୍ଟନ କରାଯାଏ ଝିଅ ପାଇଁ ଆଉ ପୁଅ ପାଇଁ। ଝିଅ ଯେତେବେଳେ ରାତିରେ ଯାଏ, ବାପା ମା ମନା କରନ୍ତି, ଝିଅଟା ରାତିରେ କାହିଁକି ଯାଉଛୁ? କିନ୍ତୁ ଗୋଟେ ପୁଅ ଯେତେବେଳେ ରାତି 12ଟା ବେଳେ ଫେରେ, କିଏ କିଛି କହନ୍ତି ନାହିଁ। So why these differences are there? We are treating from our the root of our society, from our family. Yes or no? So this type of difference should have not been there. But still in our society, in which society we are living, such type of differences are being made from the very beginning of our life. ଜୀବନର ପ୍ରଥମ ପାହାଚରୁ ଗୋଟେ ଝିଅକୁ ସବୁବେଳେ ତାଗିଦ କରାଯାଏ, ବଟ୍ ପୁଅଟାକୁ ବିନ୍ଦାସ ଛାଡ଼ି ଦିଆଯାଏ। ଯଦି ସେ ଝିଅଟାକୁ ବି ଆମେ ପ୍ରଥମରୁ ଛାଡ଼ି ଦିଆଯାଏ, ଯଦି ଆମେ ସେ ଝିଅଟାକୁ ବି ପ୍ରଥମରୁ ଛାଡ଼ି ଦିଅନ୍ତେ, ସେ ଝିଅ ବି ଗୋଟେ ସୁନ୍ଦର ଲାଇଫ୍ ବଞ୍ଚନ୍ତା। ସେ ଫିଲ୍ କରନ୍ତା ନାହିଁ କି ଯେ ମୁଁ ଝିଅ ବୋଲି ମୋତେ ମନା କରାହେଉଛି, ମୁଁ ଝିଅ, ମୁଁ ବାହାରକୁ ଯିବି ନାହିଁ, ଇଏ ସବୁ। Age old beliefs, unequal power relation, then social institution, ସାମାଜିକ ସଂସ୍ଥା ଯାହା ରହିଲା, social institution like family, ପରିବାର, ମ୍ୟାରେଜ୍, ବାହାଘର, ସବୁ ଜାଗାରେ ଝିଅମାନଙ୍କୁ ମାନେ ଅନଇକ୍ୱାଲି ଟ୍ରିଟ୍ କରାଯାଉଛି, ଅନଇକ୍ୱାଲି ଟ୍ରିଟ୍ କରାଯାଉଛି। ଫ୍ୟାମିଲି ମ୍ୟାରେଜ୍, ପୁଅ ବାହା ହେବ ଝିଅକୁ, ଝିଅ ଯୌତୁକ ଆଣିକି ଆସିବ, ପୁଅ ମାନେ ଆରାମରେ ରହିବ, ପୁଅ ସାଇଡ଼ରୁ କିଛି ନାହିଁ। ଅନଇକ୍ୱାଲ ଟ୍ରିଟମେଣ୍ଟ ନୁହଁ ଇଏ? So marriage, then property. Property ଯେତେବେଳେ ଭାଗବଣ୍ଟା ହେବ, ଝିଅକୁ କମ୍ ଦିଅ, ପୁଅକୁ ସବୁ ଦେଇଦିଅ, ବାପାର ପ୍ରପର୍ଟିର କଥା ହେଉଛି। So unequal distribution, property, do not treat man and women, do not treat man and women, ସ୍ତ୍ରୀ ଏବଂ ପୁରୁଷକୁ ସମାନ ହିସାବରେ ଟ୍ରିଟ୍ କରେ ନାହିଁ। Boys and girl equally, boys and girl, man and women are not treated equally. କେଉଁଠି? ଫ୍ୟାମିଲି, ପରିବାରରେ। ଦୁଇ ନମ୍ବର କେଉଁଠି? ଯେତେବେଳେ ବାହାଘର ହୁଏ। ଆଉ କେଉଁଠି? ଯେତେବେଳେ ସମ୍ପତ୍ତିର କଥା ଉଠେ, ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ହୁଏ। So different set of rules, different set of rules for different people. You can say different set of rules for girls and different set of rules for boys. ପିଲାମାନଙ୍କ ପାଇଁ ଅଲଗା ନିୟମ ଏବଂ ଝିଅମାନଙ୍କ ପାଇଁ ଅଲଗା ନିୟମ। ତାହେଲେ ଏଇଟା ଅନଇକ୍ୱାଲିଟି ନୁହଁ ତ କ'ଣ? ନାଇଁ, ଏଇଟା ଅସମାନତା ନୁହଁ ତ କ'ଣ? Set of rules, different attitudes and behavior patterns, different attitudes, ମନୋଭାବ ବି ଅଲଗା ଅଲଗା, ଝିଅମାନଙ୍କ ପାଇଁ ଅଲଗା, ପୁଅମାନଙ୍କ। ଦେନ୍ ଆଉ କ'ଣ? ବିହେଭିୟର ପ୍ୟାଟର୍ନସ୍, ବ୍ୟବହାର, ପୁଅ ପ୍ରତି କିଭଳି ବ୍ୟବହାର, ଝିଅ ପ୍ରତି କିଭଳି ବ୍ୟବହାର, behavioural patterns on the basis of sex, ଲିଙ୍ଗଗତ ବୈଷମ୍ୟତା ଯାହାକୁ କହିବା, on the basis of sex, because she is a girl, she would be neglected, because he is a boy, he would be given preference that he can wander wherever and whatever he wants. But a girl, he or she hasn't been permitted by her parents to wander aimlessly, wander at night without any assistance or without any guidance of parents or brother. Why this inequality prevailing in our society? There is a big question. So on the basis of sex creates gender inequality in our society. In our society. ଏଟା କୋଉଠି ହେଉଛି? ଆମ ସମାଜରେ ହେଉଛି, ଆମ ପରିବାରରେ ହେଉଛି। So now the question is there. If we want to change these practices, ଯଦି ଆମେ ଏଇ ପ୍ରାକ୍ଟିସଟାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ହବା ଦରକାର ନା ନାହିଁ? We should change it ନା? We should change it or not? Tell me. We must change it. ଯଦି ସମାଜରେ ଆଗକୁ ଯିବାର ଅଛି, ଆମକୁ ନିଶ୍ଚିତ ଭାବେ ଏଇ ବ୍ୟବସ୍ଥାର ପରିବର୍ତ୍ତନ କରିବାର ଅଛି। ଆମେ ଏଇ ବ୍ୟବସ୍ଥାର ପରିବର୍ତ୍ତନ କରିବାର ଅଛି। If you want to change these practices, let us take up this module. Module କହିଲେ text. Yes. So let us take up this module and find ways to get rid of them. Get rid of them. So ଏଇ ଜିନିଷକୁ କେମିତି ଏଡ଼ାଇ ଦିଆଯାଇପାରିବ, ଏଇ ଜିନିଷରୁ କେମିତି ରକ୍ଷା ପାଇବା, ଏଇ ଜିନିଷକୁ କେମିତି ଆଭଏଡ଼ କରାଯାଇପାରିବ ନାଇଁ, ସେ ଉପରେ ବର୍ତ୍ତମାନ ବିତର୍କ କରିବାର ସମୟ ଆସିଛି, କିଛି ଜାଣିବାର ସମୟ ଆସିଛି।
ଯଦି ଆମେ ସେଇ ଜିନିଷକୁ ପରିବର୍ତ୍ତନ କରିବା ନାହିଁ, ସମାଜ ଯେମିତି ଅଛି ସେମିତି ରହିଯିବ। ଗୋଟେ ସମାଜର ଗୋଟେ ସ୍ତରର ଲୋକ ତଳେ ରହିଯିବେ, ଗୋଟେ ସ୍ତରର ଲୋକ ଉପରେ ରହିଯିବେ। So in this module, we are going to look into how many of our gender practices are against human values. ବର୍ତ୍ତମାନ ଯେଉଁ ପାଠ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ପାଠ ପଢ଼ିବା, ଏଥିରେ କିଛିଟା ପ୍ରାକ୍ଟିସ୍ ଅଛି, ଫ୍ୟାମିଲି ପ୍ରାକ୍ଟିସ୍ ଅଛି, ଯେଉଁ ପ୍ରାକ୍ଟିସଟା ଏଗେନଷ୍ଟ ଜେଣ୍ଡର, ଜେଣ୍ଡର ଏଗେନଷ୍ଟରେ ଯେଉଁ ପ୍ରାକ୍ଟିସ୍ ଅଛି, ସେଇ ପ୍ରାକ୍ଟିସ୍ ଉପରେ ଯାହା ଚାଲିଛି, ଆମର ଚିରାଚରିତ ପ୍ରଥା ପରମ୍ପରା ଚାଲିଛି, ସେଇ ପ୍ରାକ୍ଟିସ୍ ଉପରେ ଆମେ ପାଠ ପଢ଼ିବା। So human values, morality and ethics that and what we can do to eradicate them. Eradicate କହିଲେ କ'ଣ ପିଲେ? Avoid. ତାକୁ କେମିତି ହଟେଇବା, ତାକୁ କେମିତି ସମାଜରୁ ବାହାର କରିବା, କେମିତି ତାକୁ ପ୍ରତ୍ୟାଖ୍ୟାନ କରିପାରିବା। ସୋ ଯେଉଁ ପ୍ରାକ୍ଟିସ୍ ସବୁ ଚାଲିଛି, ଯେଉଁ ପ୍ରାକ୍ଟିସ୍ ନ ଚାଲିବା କଥା, ଯେଉଁ ପ୍ରାକ୍ଟିସ୍ ଗୁଡ଼ାକ ଚାଲିଛି, ସେଇ ପ୍ରାକ୍ଟିସ୍ ଗୁଡ଼ାକୁ କେମିତି ଆଭଏଡ଼ କରିବା, କେମିତି ଏରାଡିକେଟ୍ କରିବା, ସେ ଉପରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। So let us hope that a new wave of consciousness, new wave of consciousness, ଗୋଟେ ଚେତନାର ସ୍ତର, ଭାବନାର ତରଙ୍ଗ, ଗୋଟେ ନୂତନ ଭାବନାର ତରଙ୍ଗ ସମସ୍ତଙ୍କ ଭିତରେ କ୍ରିଏଟ୍ ହଉ, ହଁ, ଉଦ୍ଦୀପନା ହଉ। Consciousness will shape a new generation. ଯେ ନୂଆ ପିଢ଼ି, ଆମର ଯେଉଁ ଏଇ ପିଢ଼ି, ତମମାନଙ୍କର ପିଢ଼ି, ତମେ ଯେଉଁ ଆମର ପିଢ଼ି ତ ଗଲା, ତମର ମାନଙ୍କର ଯେଉଁ ପିଢ଼ି ଅଛି, ତମେ ଯେଉଁ ପାଠ ପଢ଼ୁଛ, କମ୍ ସେ କମ୍ ତମେମାନେ ଜାଣିବା ଦରକାର ଯେ ଏଇଭଳିଆ ଜିନିଷ ସବୁ ହେଉଛି ଆଉ ଏଇ ଭଳିଆ ଜିନିଷକୁ ଆମେ ଏମିତି ଆଭଏଡ଼ କରିପାରନ୍ତେ, and we must try to avoid that particular thing. So girls, generation of girls and boys in this classroom. ତ ଆମେ କ୍ଲାସରୁମ୍ରେ ଏଇ ଜିନିଷକୁ କମ୍ ସେ କମ୍ ଜାଣିବା, ପିଲାମାନେ ବି ଜାଣିବେ, ଝିଅମାନେ ବି ଜାଣିବେ ଯେ ଏଇ ଜିନିଷ ସବୁ ହେଉଛି, ଏଇ ଜିନିଷ ସବୁ ନ ହେବା କଥା। Classroom who will respect one another and work together. ତ ଏଭଳିଆ ଗୋଟେ ଜେନେରେସନ୍ ଆମେ କ୍ରିଏଟ୍ କରିବା ଏ ପାଠ ପଢ଼ିବା ଦ୍ୱାରା, ଯାହାଫଳରେ କ'ଣ ହେବ ପିଲେ? Who will respect one another, ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ଦେବ, will respect one another and work together. ଫଳରେ ସେମାନେ ଏକାଠି କାମ କରିବା ପାଇଁ ସ୍ପୃହା ବଢ଼ିବ ନାଇଁ? Work together to protect the rights of all people, to protect the rights of all people. ଦଳ ଆମେ ଯେମିତି କହିବା ଲିଙ୍ଗ ନିର୍ବିଶେଷରେ, ସେଇଟା ପୁଅ ହଉ ଝିଅ ହଉ, ମାନେ ସମସ୍ତଙ୍କୁ କେମିତି ଇକ୍ୱାଲ୍ ରାଇଟ୍ ଦିଆଯିବ, ସମସ୍ତେ କେମିତି ସମାନ ସୁବିଧା ସୁଯୋଗ ପାଇବେ, ସେଇ ଜିନିଷ ଉପରେ ଆମେ ଜାଣିବା ଏବଂ ପଢ଼ିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା। ତ ପିଲେ, ଏଇଟା ସରିଯାଇଛି। କ'ଣ ଆମର ଯେଉଁ ଥିଲା ପ୍ରେଜେଣ୍ଟ ସିନାରିଓ, କରେଣ୍ଟ ସିନାରିଓ କ'ଣ, ଆଗକୁ କ'ଣ ହେବ, ଆମେ ଆସନ୍ତାକାଲି କ୍ଲାସ୍ରେ ପଢ଼ିବା। Desirable gender related values, gender related values ସବୁ କ'ଣ କ'ଣ ଅଛି, ଯେମିତି ଜେଣ୍ଡର ଜଷ୍ଟିସ୍ ରହିଲା, gender equality, dignity of women, eradicate of discrimination on the ground of sex, respecting and honoring human rights of women, recognizing and appreciating the contribution of women, developing compassion, care and respect for women, social and economic inclusion of women. ଏତେ ଜିନିଷ ଆମେ ଆସନ୍ତାକାଲି ପଢ଼ିବା। See you there. Stay tuned, Master English. Bye bye.